ରେଲୱେ ଟ୍ରାକ୍ରେ ଆଇଡି ବିସ୍ଫୋରଣ। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ଏବଂ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ରେ ବ୍ଲାଷ୍ଟ। କାଲି ବିମଳାଗଡ଼ ସେକ୍ସନ ଟ୍ରାକ୍ରେ ବିସ୍ଫୋରଣ ଘଟି ହୋଇଥିଲା ଜଣଙ୍କ ମୃତ୍ୟୁ। ଏସ୍ସିବି ମେଡିକାଲର ଟ୍ରମା କେୟାର କାଜୁଆଲିଟିରେ ଦୟନୀୟ ସ୍ଥିତି। ଡାହାଣ ପାର୍ଶ୍ୱ ୱାର୍ଡରେ ଲାଗିଥିବା ସମସ୍ତ 15ଟି ଯାକ ଏସି ଏକାଥରକେ ଅଚଳ। ୱାର୍ଡ ଭିତରେ ଗୁରୁତର ରୋଗୀ ହନ୍ତସନ୍ତ। ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ। ଶୋକାକୁଳ ପରିବେଶରେ ବାୟବର ଗାଁରେ ଇସଲାମ ରୀତିନୀତି ଅନୁସାରେ ଜନାଜା ନମାଜ ପାଠ ପରେ କବରସ୍ଥାନରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ସଂସ୍କାରରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। ଆତ୍ମଦାହ ପଛରେ ଗିରଫ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ଗିରଫ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଝାଡ଼ଖଣ୍ଡର ତିନିଥରର ମୁଖ୍ୟମନ୍ତ୍ରୀ ଥିଲେ ଶିବୁ ସୋରେନ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଥିଲେ ରାଜନୀତିରେ ସକ୍ରିୟ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଝଡ଼ବର୍ଷା ଚେତାବନୀ। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଆଜି ପାଇଁ 22 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।